ଗତକାଲି ଉଦଳା ଥାନାରେ ଯେଉଁ 356/25 gang rape case report ହେଇଥିଲା, ସେଥିରେ ଭିକ୍ଟିମ୍ ନିଜେ ଆଜି ପୋଲିସ ସାମ୍ନାରେ ଓ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ ସେ କେସ୍ଟି ମିଛ କେସ୍ ବୋଲି ମାନିଛନ୍ତି। ଆଉ ମେଡ଼ିକାଲ ରିପୋର୍ଟରେ ସେକ୍ସୁଆଲ୍ ଆସଲ୍ଟ ହେଇନଥିବାର ମଧ୍ୟ ଆସିଛି ଆଉ ତଦନ୍ତ ଚାଲିଅଛି।
ମ୍ୟାଡ଼ାମ୍, ଆପଣଙ୍କୁ ପ୍ରଥମେ କୁହାଯାଇଥିଲା ଝିଅକୁ ଚାକିରି ଦେବେ। ଚାକିରି ନେଇକି ଚାକିରି ପାଇଁ ଆଣିଥିଲେ, ଝିଅକୁ ଘରୁ ଆଣିଥିଲେ ନା କୋଉଠି କ'ଣ କେମିତି କରିଥିଲେ ମ୍ୟାଡ଼ାମ୍?
ଏଇ ଯେଉଁ ଘଟଣାଟା ଆପଣ ଯେଉଁ ଉଦଳା ଥାନାରେ କେସ୍ ଦେଇଛନ୍ତି ଯେ ଆପଣଙ୍କ ଝିଅ ସହିତ ଯେଉଁ ଗୋଟେ ଖରାପ କାମ ହେଇଛି, ଗଣଦୁଷ୍କର୍ମ ହେଇଛି, ଏଇଟା ସତ ନା ମିଛ?
କାଲି ତ ଥାନା ଗାଡ଼ିରେ ସାଙ୍ଗରେ ଓହ୍ଲେଇଲେ ମ୍ୟାଡ଼ାମ୍, ଝିଅ ସାଙ୍ଗରେ ଓହ୍ଲେଇଲେ ଆପଣ।
ଗୋଟେ ପୋଲିସକୁ ବିଭ୍ରାନ୍ତି କରୁଛନ୍ତି, ମିଡ଼ିଆକୁ ବିଭ୍ରାନ୍ତି କରୁଛନ୍ତି, ସାଧାରଣ ଲୋକଙ୍କୁ ବିଭ୍ରାନ୍ତି କରୁଛନ୍ତି। ଏଭଳି ଗୋଟେ ନାଟକ କି ପାଇଁ ଆପଣ ରଚନା କରିଥିଲେ ଯେ?
କ'ଣ ଉଦ୍ଦେଶ୍ୟ ଥିଲା ମ୍ୟାଡ଼ାମ୍?
ଉଦ୍ଦେଶ୍ୟ କ'ଣ ଥିଲା? ଆପଣଙ୍କୁ କିଏ କହିଥିଲା ଏସବୁ କରିବା ପାଇଁ?